ନପକଣରୁ ଟିଲୁଆ ତୋର ବଡ଼ ଶେଉଳ। ୱା ଟିଲୁଆ, ତମେ ହଉଛ ଆମ ଲକି ପର୍ସନ, ତମ ଲକି ଫିସରମ୍ୟାନ। ହଁ, ବର୍ତ୍ତମାନ ଗାଲୁଆ ମିଷ୍ଟର ହେମନ୍ତ ଧରିଛନ୍ତି ଗୋଟେ ମାଛ। ମାଛ। ଆବେ ଏ ମାଛ, ତତେ ଏ ଗଡ଼ିଆରେ କ'ଣ ମିଳୁଥିଲା ରେ? ଚାଲ ଚାଲ, ମୋ ବ୍ୟାଗ୍ ଭିତରୁ ଚାଲ, ଦେଖିବୁ ଆମ ଘର ଦ୍ୱାର। ତତେ ବନିଶୀରେ ତତେ ଦେମି କାଟି ପନିକିରେ, ତାପରେ ଖାଇବୁ ଆମେ ଘର ସାରା। ଚାଲ।
दिमाग खराब हो जाएगा मैं माँ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ଜୟ ଶ୍ରୀରାମ।
ଜୟ ଜଗନ୍ନାଥ। ମାନେ ଆଜି ହେଉଛି କ'ଣ?
ଶୁକ୍ରବାର।
ଶୁକ୍ରବାର କ'ଣ ଜାଣିନାହାନ୍ତି? ଆଜି ହେଉଛି ଶୁକ୍ରବାର। ତ ଶୁକ୍ରବାର ଆଜି ହେଉଛି ଗୋଟେ ମାଛ ଧରା ଦିନ, ମାନେ ମାଛ ଆଇଁଷ ଖିଆ ପାରି।
ଆଇଁଷ ଖିଆ ବାରି।
ମାନେ ଆଜି ଆମେ ଭାବିଛୁ ମାଛ ଧରିବାକୁ ଯିମୁ। ଆଉ ଦେଖିପାରୁଥିବେ ପୁରା ସବୁ ପୁରା ରେଡ଼ି ହେଇଗଲାଣି। ଏଠି ଜାଲ, ସିଏ ତାଙ୍କ ଗୁହାଳେ ଖୋଜୁଛି ଜାଲ ଫାଲ କ'ଣ ଅଛି, ବନିଶ ଫନିଶ ଯାହା ବି ଅଛି। ଆଉ ଛୁଆ ସବୁ ରେଡ଼ି ଅଛନ୍ତି, ସିଏ ପୁରା ଆକୁଳ ହେଲାଣି ମାଛ ଧରିବାକୁ। ଆଉ ଆମେ ସବୁ ପଳେଇ ଯାଇଛୁ, ମାନେ ବାହାରୁଛୁ ଯିମୁ ବୋଲି ମାଛ ଧରିବାକୁ। ଆହୁରି ପିଲା ଆମର ଆସିବେ, ରେଡ଼ି ହେଲା ପରେ ଆମେ ଯିମୁ ଗୋଟେ ଜାଗାକୁ। ଆମ ବିଲ ମଝିରେ ଗୋଟେ ଜାଗାରେ ଅଛି ଗୋଟେ ସମୁଦ୍ର ଭଳିଆ ଛୋଟ ଗଡ଼ିଆଟେ। ଆମେ ସେଠିକି ବର୍ତ୍ତମାନ ଯିମୁ ମାଛ ଧରିବାକୁ। ତ ଯିବା ପୂର୍ବରୁ ଆମେ ଏଇଠି ବର୍ତ୍ତମାନ ଷ୍ଟାର୍ଟ କଲୁ ବ୍ଲଗ୍ଟାକୁ। ଆଉ ତମକୁ ଦେଖେଇ ଦେଉଛି ବର୍ତ୍ତମାନ ମନ୍ଦିରର ଦୃଶ୍ୟ। ମନ୍ଦିରରେ ଦେଖିପାରୁଥିବେ ପୁରା ଏରା ସଫା ହେଇଗଲାଣି। ମନ୍ଦିରରେ ପୁରା ଆଗରୁ ଗଛ ମଛ ଥିଲା, ଅଳିଆ ପତର ଥିଲା, ଆଉ ସଫା ହେଇଯାଉଛି ପୁରା ମନ୍ଦିର, ପୁରା ବଢ଼ିଆ ଦେଖାହେବ। ଆଉ କଲର୍ ଫଲର୍ ହେଇନି, କଲର୍ ଫଲର୍ ବୋଧେ ହେବ। ଆଉ ନା କଲର୍ ହେବ ନା, କଲର୍ ବି ହେବ। ଇଏ ସବୁ ସଫା ହେଇଗଲାଣି ବର୍ତ୍ତମାନ, ଦେଖିପାରୁଥିବେ ପୁରା ମସ୍ତ ଦେଖାଯାଉଛି। ଡାଳ ଫାଳ ପୁରା ମସ୍ତ ହେଇଗଲାଣି। ପୂଜା ଆଇଲାଣି ନା, ମକର ସଂକ୍ରାନ୍ତି ହେବ। ଆଉ ସେଥିପାଇଁ ସବୁ ମକର ସଂକ୍ରାନ୍ତିରେ ଏଠି ପୂଜା ହୁଏ, ସେଥିପାଇଁ ମାନେ ହେଉଛି ସବୁ, ଆଉ ମାନେ ସଫାସୁଫି ହେଉଛି। ତ ଇଏ ତ ଥିଲା ମନ୍ଦିରର କିଛି ଦୃଶ୍ୟ। ଆଉ ବର୍ତ୍ତମାନ ଆମେ ଯିବା ମାଛ ଧରିବାକୁ। ଆଉ ମାଛ ଧରିବାକୁ ଗଲେ କେଉଁ ଭଳିଆ ମାଛ ଧରିଲେ, ଆଉ ଗୋଟେ କ'ଣ ବିଲରେ, ମାନେ ବିଲରେ ବର୍ତ୍ତମାନ ହାହାକାର ପାଣି ପଡ଼ିଛି, ମାନେ ପାଣି ସକି ଯାଇଛି, ପାଣି ଟୋଟାଲ ନାହିଁ ବିଲରେ। ଆଉ ବିଲରେ ପାଣି ମଡ଼ା ଚାଲିଛି, କେଉଁ ଗଡ଼ିଆରୁ, କେଉଁ ପୋଖରୀରୁ, ଆଉ କେଉଁଠୁ ବୋରିଂ ଫୋରିଂରେ ସବୁ ପାଣି ଶୁଖିଗଲାଣି। ବର୍ତ୍ତମାନ ବିଲରେ ପାଣି ମଡ଼ା ହେଉଛି କି କ'ଣ ହେଲାଣି। ଆମେ ବହୁତ ଦିନ ହେଲା ବିଲକୁ ଯାଇନଥିଲେ, ତ ଏଇ ଖୁସିରେ ଯିବା ଗୋଟେ ମାନେ ପାଣି ଦେଖିଦେବା ଆଉ ବି ମାଛ ଦେଖିଦେବା, ଦୁଇଟା ତ ଯିବା, ଦୁଇଟା ଗୋଟେ ଗୁଲେ ଦୁଇଟା ଶିକାର କରିକି ଆସିବା। ଆଉ ତ ଚାଲନ୍ତୁ, ଆଉ ବିଳମ୍ବ ନ କରି ଯିବା। ତ ଫାଇନାଲି ମାନେ ଆମେ ଆସିକି ଗଡ଼ିଆ କତିରେ ପହଞ୍ଚିନୁ। ବର୍ତ୍ତମାନ ଆମେ ଆରି ତଳେ ଖସିଆ ଖସିଆ ହେଉଥିଲୁ। ଦେଖିପାରୁଥିବେ ଯେଉଁ ପାଣି ଶୁଖିଯାଇଛି, ପାଣି ଏଇଠି ବାଲା ପୁରା ଏଇଠି ବାଲା ଥିଲା ପାଣି, ବର୍ତ୍ତମାନ ମଡ଼େଇକି ସବୁ ପାଣି ଏଇଠି ମଟର ଥୋଇକି ପାଣି ମଡ଼ା ହେଉଥିଲା। ପୁରା ସବୁ ଗଡ଼ିଆରେ ଗୋଟେ ଗୋଟେ ମଟର ଥୁଆ ହେଇଛି, ପାଣି ସବୁ ବିଲକୁ ଯାଉଥିଲା। ତ ବିଲରୁ ମାନେ ଏଇ ଯେଉଁ ଗଡ଼ିଆ ସବୁ ପାଣି ଶୁଖିଗଲାଣି। ମାନେ କେତେ ପାଣି କ'ଣ କନି ଯେଉଁ ସେଭ୍ କରିଦେଲା ଗଡ଼ିଆ। ଯଦି ଗଡ଼ିଆରେ ଯଦି ପାଣି ନଥାନ୍ତା, ବିଲ ସବୁ କ'ଣ ହେଇଯାଇଥାନ୍ତା, ମାନେ ଭାବି ନଥାନ୍ତା କ'ଣ ହେଇଯାଇଥାନ୍ତା। କାରଣ ଏଠି ଆଉ ବୋରିଂ ନାହିଁ, ବୋରିଂରେ ପାଣି ନାହିଁ। ବର୍ତ୍ତମାନ ଏଇ ଗଡ଼ିଆ ଅଛି ବୋଲି ପାଣି ମଡ଼ା ହେଉଛି। ଦେଖିପାରୁଥିବେ ଏଠି ଗୋଟେ ମାନେ ଏଇଠୁ ଡାଇରେକ୍ଟ ମଟର ପକାଇକି ପାଣି ପକାହେଲା, ଏଇଠୁ ଡାଇରେକ୍ଟ ବିଲକୁ ପାଣି ଗଲା। ମାନେ ଏଇ ଗୋଟେ ବିଲରୁ ପାଣି ଗଲା, ବିଲରୁ ପୁରା ଗୋଟେ ପୁରା କେତେ ବାଟ ପାଣି ମାଡ଼ୁଥିଲା। ବର୍ତ୍ତମାନ ଟିକେ ପାଣି ବୋଧେ ହେଇଗଲାଣି। ମାନେ ବିଲରେ ଯେତେବେଳେ ପାଣି ହେଇଗଲା, ଦେଖିପାରୁଥିବେ ଧାନ ବାହାରିଲାଣି। ବାহ, ପୁରା ଖୁସି, ମନ ପୁରା ଖୁସି ହେଇଗଲା। ଦେଖିପାରୁଥିବେ ଧାନ ପୁରା, ଆମେ ବକଟ ବକଟ ଦେଖି ଯାଇଥିଲେ, ବର୍ତ୍ତମାନ ଧାନ ବାହାରିଗଲାଣି, ପୁରା ଖୁସି ଲାଗିଲା। ଦେଖିପାରୁଥିବେ ବିମ୍ବ ଭାଇ ପୁରା ଘାସ ନେଇକି ଆସୁଛନ୍ତି ବିଲରୁ। ଭାଇ, କେତେ ବିଡ଼ା ଘାସ ଇଏ? 2 ଘଣ୍ଟା, 2 ଘଣ୍ଟା ବିଡ଼ା, 2 ଘଣ୍ଟା ଘାସ, ମୁଁ ଜାଣିନି କେତେ। ଆଉ ଦେଖିପାରୁଥିବେ ପୁରା ଧାନ ପୁରା ମସ୍ତ ଦେଖାଯାଉଛି, ମନ ପୁରା ଗାର୍ଡେନ ଗାର୍ଡେନ ହେଇଯାଉଛି।
गार्डन गार्डन हो रहा है, बहुत मजा।
ଦେଖିଲେ ପାଣିଟା ମଡ଼ା ହେଇଥିଲା ବୋଲିକି ଧାନଟା ଟିକେ ଭଲ ହେଇକି ହେଲା, ନହେଲେ ପୁରା ଯଦି ପାଣି ଯଦି ନ ମଡ଼ା ହେଇଥାନ୍ତା, ପୁରା ବିଲ ପୁରା ବେକାର, କହି ହେଉନି। Thank you ଭଗବାନ, ଗଡ଼ିଆ ଟିକେ ପାଖରେ ଥିବାରୁ ବିଲ ବହୁତ ସେଭ୍ ହେଇଗଲା, ଆହୁରି
एक सेकंड।
ବହୁତ ସେଭ୍ ହେଇଗଲା।
Sorry sorry.
ତ ମାନେ ବିଲକୁ ମଝିକି ଆସିଲା ପରେ ମାନେ ଯେଉଁ ଖୁସିଟା ମାନେ 100ରୁ 100 ଗୁଣ ବଢ଼ି ଚାଲିଛି। କାରଣ ବିଲରେ ପୁରା ଧାନ କେତେ ଶୀଘ୍ର ଧାନ ବଢ଼ିଗଲା ଦେଖିପାରୁଥିବେ। ଆମେ ଏଇ ଗୋଟେ ମାସ ତଳେ ବୋଧେ ଆସିଥିଲେ ପାଣି ଯେଉଁ ଦେଖିବାକୁ, ମାନେ ସେ ବିଷ ଯେଉଁ ପୋକ ଫୋକ ଦେଖିବାକୁ। ବର୍ତ୍ତମାନ ଦେଖିପାରୁଥିବେ ପୁରା ଧାନ ପୁରା ମାନେ ହେଇଗଲାଣି। ଆଉ ମାତ୍ର ମାସେ ଭିତରେ ହେଇଯିବ ନା ଚନ୍ଦୁ? ପୁରା ଆଉ ଗୋଟେ ମାସରେ ବିଲରେ ଆଉ କିଛି ନଥିବ, ମାନେ ଧାନ କଟା ବି ସରିଯାଇଥିବ। ମାନେ କେତେ ଶୀଘ୍ର ବଢ଼ିଗଲା, ଖୁସି ହିଁ ଖୁସି।
ମାନେ ଟାଇମ୍ରେ ଖାଲି ଭାଡୁ ଭାଡୁ କିଣି ପଳଉଛି ସାଙ୍ଗେ ସାଙ୍ଗେ। ଏଇ ମାସେ ତଳେ ଆସିନି ପାଣି ମଡ଼ା ହେଉଥିଲା, ଆଉ ଦେଖିଲା ବେଳକୁ ଧାନ ହେଇଯାଇଛି। ଆଉ ମାସେ ପରେ ଆଜି ବିଲରେ କିଛି ନଥିବ। ବର୍ତ୍ତମାନ ଆମେ ଏଠି ଚାରି ଜଣ ଯାଉଛୁ, ଆଉ ଆମର ଚାରି ଜଣ ସେଠି ଆଗରେ ପଳେଇଲେଣି। ସିଏ ଜାଗା ହେଉଛି ସେଇଆଡ଼େ, ଆମେ ଯେଉଁ ଆମର ଯେଉଁଠି ମାଛ ଧରିବାକୁ ଯାଉଛନ୍ତି, ସେଇ ଜାଗାଟାକୁ କୁହନ୍ତି ବୋତଗଡ଼ା।
ଆଚ୍ଛା।
ତ ଦେଖିପାରୁଥିବେ ବର୍ତ୍ତମାନ ଏଇନା ପାଣି, ଏଇଟା ପାଣି ସବୁ ପାଣି ମଡ଼ା ହେଇଛି, ଏଇଟା ପଇସା ଦିଆ ପାଣି ସବୁ। ଏ ବିଲରେ ଧାନ ବାହାରିନି ବୋଲିକି ଆଉ ପାଣି ମଡ଼ା ହେଉଛି, ମାନେ ଧାନ ବାହାରିବ ବୋଲି ପାଣି ମଡ଼ା ହେଉଛି, ମାନେ ପଇସା ଦିଆ ପାଣି ମଡ଼ା ହେଉଛି। କେତେ କଷ୍ଟ! ଧାନ ଚାଷଟା ସହଜ କାମ ନୁହଁ, ବହୁତ ବହୁତ ସେଥିରେ ରିସ୍କ ଅଛି। ପୋକ ଲାଗିଲେ ବିଷ ପକେଇବୁ, ପାଣି ନଥିଲେ ପାଣି ମଡ଼େଇବୁ, ବହୁତ। ଏତେ ବର୍ଷ ପରେ ଆମେ ସେ ଜାଗାକୁ ଆସିଲେ, ମାନେ ବହୁତ ଦିନ ପରେ ଆମେ ଏ ଜାଗାକୁ ଆସିଲେ। ଦେଖିପାରୁଥିବେ ଜାଗାଟା ପୁରା ଆମର ବହୁତ ମାନେ ବିକଳତା ଆକୁଳତାର ଜାଗା। କାରଣ ଏଇ ଜାଗାରେ ଦେଖିପାରୁଥିବେ, ଏଇ ଏତିକି ପାଣି ଅଛି, ଏ ଜାଗାରେ ଏତିକି ପାଣି ଅଛି। ଏଇଠି ମାଛ ଧରୁ, ଏଇଠି ଆମର ସବୁ କାମ, ଏଇଠି ଆମର ସବୁ କାମ। ଏ ଜାଗାଟା ବୋତଡ଼ା କୁହନ୍ତି। ଏଇଠି ମାନେ ଦାନ୍ତ କାଠି କତୁରୁ ନେଇକି କାଠ, ଜାଳ, ପତର ସବୁଠି ପାଇଁ ଆମେ ଆସୁ, ମାଛ ପାଇଁ ବି ଆସୁ। ମାନେ ଜାଣିପାରୁଥିବେ କେତେ ଭଲ ଜାଗାଟା ଏଠି। ଆଉ ବହୁତ ଦିନ ପରେ ଆସୁଛୁ, କାରଣ ଏ ବାଟ ପିଟିନେ ବହୁତ ଟିକେ ଗଳି ଗୁଳାଇକି ଯିବାକୁ ପଡ଼ୁଛି, କଣ୍ଟା ମାଡ଼ିଛି ଯାଇଛି। ଚପଲ ବର୍ତ୍ତମାନ ଚପଲ ନେଇକି ଆମେ ଆସିଛୁ। ସେ ପଶିଗଲେଣି ଜାଲ, ବଡ଼ ଜାଲ ଧରିକି। ଭଜେ ମାଛ ପଡ଼ିବେ? ତମର କ'ଣ ଆଶା ଅଛି? ଅଛି ନାଳା ଅଛି ତାର ତୋଡ଼ି। ଏ ଶଳା ମାଛ ଡେଇଲା ଗୋଟେ ଟିଲୁଆ କତିରେ। ଏ ମାଛ ପଇଲା ରେ! ଶଳା, ଆମେ ଯେତିକି ଜୋରେ ଚିଲଉଛୁ ମାଛ ଡରିକି ପଳେଇବେ। ବର୍ତ୍ତମାନ ଦେଖିପାରିବେ ଏଠି ଚନ୍ଦୁ ପକେଇଦେଲେ ଜାଲ, ପୁରା ସାଉଣ୍ଡ ହେଲା, କିନ୍ତୁ କିଛି ଆସିବନି। ଆମେ ଜାଣିଛୁ ଆଙ୍କ ଜାଲରେ କିଛି ଆସିବନି। ବର୍ତ୍ତମାନ ଆଙ୍କ ଜାଲ ଆମେ ଜାଣିଛୁ କିଛି ଆସିବନି, କିନ୍ତୁ କାରଣ ଆମ ଗାଣ୍ଡରେ ଗୋଟେ ବଥ ହେଇଥିଲା, ସେ ପାଣି ଭିତରେ ପଶି ପାରିବେନି। ସେଇ ଆଣ୍ଠି ମାନେ ଏତିକି ପାରିଲେ ଯେତିକି ଜାଲ ପକେଇବେ ଆଉ।
2 hours later.
ଆମେ ପୁରା ଅପେକ୍ଷାରେ ଅଛୁ ଚନ୍ଦୁଙ୍କ ଜାଲରେ କେତେ ବଡ଼ ମାଛ ଆସିବେ। କ'ଣ ସେ ଟିମି କି ସାର୍କ କି ବାଳିଆ କି ଶେଉଳ କି ଗଡ଼ିଶ ନା କିଛି ନାହିଁ। କ'ଣ ଅଛି? କ'ଣ ଅଛି? କ'ଣ? ବଡ଼ ତିମି। ପଳେଇ ଚାଲ, ପଳେଇ ଚାଲ। କେବଳ ସେଇ ଜାଲୁ ହିଁ ତାକୁ ଧରିପାରିବେ। ବ୍ଲୁ ହେଲ୍, ବ୍ଲୁ ହେଲ୍ ଆସିଛନ୍ତି। ବ୍ଲୁ ହେଲ୍ ନା ବାଳ, ଖାଲି ପତର ଗୁରା।
ଛି ଛି।
ହାଟ, ଚାଲ।
ଭାଇରେ, ଟିଲୁଆ ଆଣିଛି।
ଇଏ ଗୋଟେ ମାଛ ଧରିଥିଲା ଗୋଟେ ତଳେ, ଗୋଟେ ଛାଡ଼ିଦେଲା। ଆଉ ବର୍ତ୍ତମାନ ମାନେ ଜାଲ ନ ପକଉଣୁ ଟିଲୁଆ ହାତରେ ବଡ଼ ଶେଉଳ। ୱା ଟିଲୁଆ, ତମେ ହଉଛ ଆମ ଲକି ପର୍ସନ, ତମ ଲକି ଫିସର ମ୍ୟାନ। ହେଇ, ବର୍ତ୍ତମାନ ମୁଁ ଗଛରେ ଚଢିଯିବି ଯାଉଛି ଟିଲୁଆ କତିରେ ମାଛ ଦେଖିବା ପାଇଁ। ମନ ଗାର୍ଡେନ ଗାର୍ଡେନ ହେଇଗଲାଣି ଭାଇ। ଆହା, ଦେଖିପାରୁଥିବେ ପୁରା ନା ପୁରା ମାଛ ଦେଖିବା ପାଇଁ ପୁରା ଗଛ ଉପରେ।
ଦିଟା ଜାଲୁଆ ସେଠି ଅଛନ୍ତି। ଆଜି ମାଛର ବର୍ଷା କରିବୁ।
ମାଛର ବର୍ଷା ଆଜି ହବ।
ଆଜି ନମୁ, ତାକୁ କାଟିବୁ, ଭାଜିବୁ, ଖାଇବୁ।
ଏ ଦେଖିପାରୁଥିବେ ଗୋଟେ ମାଛଟା ପୁରା ହେଲା। ଓ ହଁ, ଭଜୁ ଭାଇ ପୁରା ଓକେ। କି ମାଛଟା? ଶେଉଳ, ଶେଉଳ। ବର୍ତ୍ତମାନ ଦେଖିବ ପ୍ରଥମ ମାଛ ଶେଉଳ ଟିଲୁ ଆଉ ଭଜୁ ଭାଇଙ୍କ ହାତ ଦ୍ୱାରା ଆମେ ଧରିଦେଇଛୁ। କିନ୍ତୁ ଜୀବନକୁ ଶୀତ ହେଉଛି। କାହିଁକି ଶୀତ ହେଉଛି? କ'ଣ ତମେ ଡେଲି ଗାଧଉନ? ତ ଫାଇନାଲ ଦେଖିପାରୁଥିବେ ଜାଲ ଆମର ପକା ହେଇଗଲା ସେଠି। ଜାଲ ପୁରା ଏପଟ ମୁଣ୍ଡରୁ ସେପଟ ମୁଣ୍ଡ ପଡ଼ିଗଲା। ବର୍ତ୍ତମାନ ଦେଖିପାରୁଥିବେ ଘୁଷୁରୀ ଗୋଡ଼େଇଲା ଭଳିଆ ଗୋଡ଼େଇବେ। ଗୋଡ଼େଇଲା ପରେ ମାଛ ଯଦି ଥିବେ ସେ ଜାଲ ଲାଗିବେ। ଆଉ ପୁରା ଗୋଡ଼େଇବାର ମାଷ୍ଟର ହେଉଛି ଆମର ଜୀବନ। ଜୀବନ ପୁରା ସବା ଫାଷ୍ଟ ପୁରା। ବାପ ଜୀବନରେ କ'ଣ ଗୋଡ଼ଉଛୁ ତ? ଛୁଆ ପିଲାଙ୍କୁ ଗୋଡ଼ଉଛୁ କିରେ ଟ୍ୟୁସନ୍ ଯିବା ପାଇଁ? ଆଁ? ଆଉ ଗାଲୁଆ, ଗାଲୁଆ ଠକୁଛି, ଗାଲୁଆ ଗୋଡ଼ଉ ନାହିଁ, ଗାଲୁଆ ପହଁରୁଛି। ହଁ।
A few moments later.
ତ ବର୍ତ୍ତମାନ ଦେଖିପାରୁଥିବେ ସେଠି ମାଛ ଧରୁଛନ୍ତି, କିନ୍ତୁ ଆମେ ପଳେଇ ଆସିଲୁ। ମାନେ ମୁଁ ଏକା ଆସିନି ଦେଖିବାକୁ ଆମ ବିଲ। ବିଲ ଦେଖିଲା ବେଳକୁ କହିଥିଲି ନା ମଟର ଯେଉଁଭଳିଆ ଚାଲିଛି ସେଇଭଳିଆ ପାଣି, ମାନେ ମଟର ଚାଲିଛି ପାଣି। ବର୍ତ୍ତମାନ ଦେଖିପାରୁଥିବେ ମାନେ ପାଣି ମଡ଼ା ହେଉଛି ବିଲରେ, ସବୁ ପାଣି ମଡ଼ା ହେଉଛି। ପାଣି ସବୁ କହିଥିଲି ହାଁ ହାଁ କାର ବର୍ତ୍ତମାନ ପଡ଼ିଛି ସେଇଭଳିଆ। ଦେଖିପାରୁଥିବେ ପାଣି ବର୍ତ୍ତମାନ ମଡ଼ା ହେଇ କେତେ କେତେ ପାଣି ହେଲାଣି, କେତେ ପାଣି ନଷ୍ଟ ହେଉଛି ଦେଖିପାରୁଥିବେ। ଏଠି ଗୋଟେ ଲିକ୍ ହେଇଯାଇଛି ପୁରା ବିଲଟା, ପୁରା ମାଗଣାରେ ଇଏ ପାଣି ପାଉଛି ବିଲ। ତ ଏଠି ତ ପାଣି ଏଠୁ ମଟରଟା। ତ ଆମେ ଚାଲ ଯିବା ଆମ ବିଲ କତିକି। ଆମ ବିଲ ସେଇଠି ଅଛି। ଆମ ବିଲ କତିକି ଯିବା, ଦେଖିକି ଟିକେ ଆସିବା। ଆମ ବିଲ କତିକି ଯାଇନି, ଧାନ ବାହାରିଲା, ମାନେ ଧାନ ବାହାରିଲା ଦିନଠାରୁ ଆମେ ଯାଇନି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ। ଏଇଟା ହେଉଛି ଦାଦା ଘର ବିଲ, ଏଇଟା ହେଉଛି ଆମ ବିଲ। ହେ ହେ, ଆମ ବିଲରେ ବାହାରିନି ରେ ଧାନ। ହଁ, ଆମ ବିଲ ଟିକେ ଟିକେ ଧାନ ବାହାରିଛି। ଏଇଟା ଦେଖାଯାଉଛି, ଆଉ କାହିଁ ସିଆଡ଼େ ଯିବା। ହଁ, ଟିକେ ଟିକେ ଦେଖାଯାଉଛି। ଏଇଟା ହେଉଛି ଆମ ବିଲ।
ସବୁଥରର ଏଇ ବିଲରେ ଆମେ ଦେଖିଛନ୍ତି, ଏଇ ବିଲରେ ଦେଖିବା, ଏ ବିଲରେ କୁଆଡ଼େ ଧାନ ସବୁ ବାହାରିଲାଣି, ପେଣ୍ଡା ପେଣ୍ଡା ହେଲାଣି। କିନ୍ତୁ ଆମର ଏଇଭଳିଆ ଶାଗୁଜିଆ ପେଣ୍ଡା ପେଣ୍ଡା ହେଇଛି, ମାନେ ଧାନ ଠିକ୍ସେ ବାହାରିନି। ଏଟା ବାହାରି ହୁଏ ନାହିଁ ବୋଧେ, ପୋକ ଲାଗିଥିଲା, ପୋକ। ମନ ଦୁଃଖ ହେଇଗଲା, ହାର୍ଟ ବ୍ରୋକେନ୍ ହେଇଗଲା ପୁରା। ଏ ବିଲ ପରିସ୍ଥିତି ଦେଖି ଆମେ ଆଉ ଦେଖିବା ନାହିଁ, ପଳେଇବା। ବିଲ ଟିକେ ଭଲରେ କାମ କରେଇଦେ, ଯେମିତି ଧାନଟା ଟିକେ ଭଲରେ ବାହାରିବ। ଏମିତି କରିଦେଲେ ସିନା ଧାନଟା ହେଇଯାନ୍ତା, କିନ୍ତୁ ହେବନି। ତ ଦେଖିଲେ ତ, ଇଏ ବିଲ ଥିଲା, ବିଲର କୋଳା ପରିସ୍ଥିତି। ବର୍ତ୍ତମାନ ବିଲ ପୁରା ଏଇଭଳିଆ ଫାଟି, ଏଇଭଳିଆ ପୁରା ଫାଟି ଯାଇଛି, ପୁରା ଫାଟି ଫୁଟାକି ପୁରା ନଷ୍ଟ ହେଇଯାଇଥିଲା ବିଲ। ପାଣି ଟିକେ ମଡ଼ା ହେଇକି ଟିକେ ଯାହା ହେବ, ଯାହା ହବ ହବ, ନହେଲେ ନାହିଁ। ଆଉ କିଛି କରିହେବନି, ଆଉ କିଛି କରିହେବନି, କିଛି କରିହେବନି। ବର୍ତ୍ତମାନ ଚାଲ ପୁଣି ଆଉ ମନ ଦୁଃଖ ନ କରି ଚାଲ ଯିବା ମାଛ ଧରିବା। Let's go. ତ ଫାଇନାଲି ମାଛ ମାନେ ଧରା ସମାପ୍ତି ହେଇଗଲା। ଆଉ ଦେଖିପାରୁଥିବେ, ମାଛ ଏତିକି ଧରିଛୁ। ଏଥିରେ କେତେ 5 ଖଣ୍ଡ ମାଛ ଇଏ ଖାଲି ସେଉଳ।
ହବ ନା 5 କିଲୋ ଭଳିଆ?
ହଁ, 5-10 କିଲୋ ହବ। ଆଉ ଯାହା ହବ ଆମେ ତପନାର ମୋର ଭାଗ କରିବୁ।
କୋଉ
ଯାହା ହବ ତପନାର, କାରଣ ତପନାର ମୋର ଯାହା କଷ୍ଟ କରୁଛି ଏମାନେ କିଛି ନାହିଁ।
ଦିଟା ୟୁଟ୍ୟୁବର ସବୁ ମାଛରା ନେଇଯିବେ, ଆମେ ବାଟରେ ପଡିବ ଠିକ ବାଧାରେ ସେ ଦିଟା ୟୁଟ୍ୟୁବର।
ତମେ ଦେଖ, ଆମେ ନିଲାମ ନେଇଛୁ ଗଡ଼ିଆଟା, ଆମେ ଯାହା କରିବୁ ନା ଆଉ ହେଲା। ମାଛ ସବୁ ପୁରେଇ ଦେ, ଯିବନ ଘରେ ନେଇକି ଦେଇଦେବୁ।
ଆମର ଜିତୁ ଜିତୁ ମହାରାଜା।
ନା। ଶୁଣ, ଏଣୁ ଗଲାବେଳକୁ ଯାହା ଘର ଆଗରେ ପଡ଼ିବ ତାଙ୍କର ସବୁ ମାଛ ଯା।
ଏମିତି।
ଏମିତି କେମିତି? ଗଲାବେଳକୁ ଦେଇଦେବୁ ନା ଆଉ। ଗଲାବେଳକୁ ଯେତିକି ମାଛ ହବ ସବୁ ଆମ ଘର ଫାଷ୍ଟ ପଡ଼ିବ, ଆମ ଘରେ ଦେଇ ଦେଇ ପଳେଇବ, ହେଲା। ତ ଗାଇସ୍, ଦେଖିପାରୁଥିବେ, ମୋର ଆଜି ଭାଗରେ ଏତିକି ମାଛ ପଇଲା। ମାନେ ମୁଁ ଟୋଟାଲ ଖାଲି ଭିଡ଼ିଓ କରିଥିଲି, ସେଥିପାଇଁ ମୋତେ ମାଛ ଦେଲେ ନାହିଁ, ଏତିକି ମାଛ ଦେଲେ। ତ ମୋର ବି ଡ୍ୟୁଟି ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ଜଲ୍ଦି ଯାଇକି ଆମେ ଦୌଡ଼ିକି ପଳେଇବା, ଜଲ୍ଦି ଯାଇକି ବୋଉକୁ ଦେବା, ବୋଉ ଭାଜିଦେବ, ସାଙ୍ଗେ ସାଙ୍ଗେ ଖାଇଦେଇକି ଆମେ ଡ୍ୟୁଟି ଯିବା। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଆପଣଙ୍କ ଦିଲଟାକୁ ଟିକେ ଟଚ୍ କରିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା ଆଉ ଆପଣ କେଉଁ ଦେଶରୁ ଅଛନ୍ତି, ମାନେ କେଉଁ ଦେଶରେ ବର୍ତ୍ତମାନ ଅଛନ୍ତି। ଆଉ ଚାଲନ୍ତୁ ଆଉ।
चलो भाई, देखो।
हे प्रभु, हे प्रभु, हरिनाम प्रेमानंद कृष्ण जगन्नाथ, ये क्या हुआ? ये टाइम लेट हो गया। ଆସ, ଜଲ୍ଦି ଆସ।